ନମସ୍କାର ସମସ୍ତଙ୍କୁ, ମୋ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ମୁଁ ଲଞ୍ଚରେ କ'ଣ ବନେଇଛି ଖାଇବା ପାଇଁ। ଘରେ ଯାହା ବି ସବୁ ପରିବା ଥିଲା ସବୁ ମିକ୍ସ କରିକି ସେଥିରେ ଚଣା ପକାଇକି ମୁଁ ଆଜି ଗୋଟେ ମିକ୍ସ୍ ଭେଜ୍ ବନେଇବି, ଅଳ୍ପ ତେଲ ୟୁଜ୍ କରିକି ଘରୋଇ ଷ୍ଟାଇଲରେ। ଚାଲନ୍ତୁ ଦେଖିବା। ଫାଷ୍ଟ ମୁଁ ପରିବା ସବୁ କାଟି ନେଇଥିଲି, ଏବେ ତାକୁ ଭଲ ଭାବରେ ଧୋଇ ନେଉଛି। ଧୋଇ ପରିବାକୁ ଭଲ ଭାବରେ ଛାଣିଦେଲି। ଦେଖନ୍ତୁ, ଯେମିତି ପାଣି ସବୁ ନିଗିଡ଼ିଯିବ। ଆଉ ଥରେ ମୁଁ ତାକୁ ପରିଷ୍କାର କରିକି ଆଉ ଥରେ ଭଲ ଭାବରେ ଧୋଇ ନେଲି। ଦେଖନ୍ତୁ, ତସଲା କେମିତି ଜାଲି ଅଛି, ସେମିତି ପାଣି ସବୁ ନିଗିଡ଼ିଯିବ। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ଆମେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇରେ ତେଲ ଦେବା, ରିଫାଇନ୍ ସୋରିଷ ତେଲ ଆପଣ କିଛି ବି ୟୁଜ୍ କରିବେ। ତେଲ ହାଲକା ଗରମ ହେଇଗଲା ପରେ ମୁଁ ଧୋଇକି ରଖିଥିବା ପରିବା ସବୁକୁ କଡ଼େଇରେ ପକାଇଦେଲି। ସବୁ ପରିବାକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେବି। ସବୁ ପରିବା ପକାଇଦେଲି। ପରିବା ପକାଇ ସାରିକି ମୁଁ ଟିକେ ଏଇଠି ହଳଦୀ ଗୁଣ୍ଡ ପକାଇଲି। ଯେହେତୁ ଆମେ କଷିଲା ବେଳେ ବି ହଳଦୀ ଗୁଣ୍ଡ ପକାଇବା, ଟିକେ କମ୍ ପକାଇବା, ନହେଲେ ବେଶୀ ହଳଦୀ ହେଲେ ତରକାରୀର ଟେଷ୍ଟ ଖରାପ ହେଇଯିବ। ଲୁଣ ମୁଁ ଏଠି ଆଡ଼୍ କରୁନି ଏଥିପାଇଁ କି ପରିବାରୁ ପାଣି ବାହାରିଯିବ ଆଉ ପରିବା ଅଧିକ ସିଝିଯିବ, ସେଥିପାଇଁ ମୁଁ ଏବେ ଲୁଣ ଆଡ଼୍ କରୁନି। ଆମେ କଷିଲା ବେଳେ ଲୁଣ ଆଡ଼୍ କରିବା। ପରିବାକୁ ଟିକେ ଢାଙ୍କିଦେବା। କିଛି ସମୟ ପରେ ପୁଣି ଟିକେ ଘାଣ୍ଟି ଦେବା, ଯେମିତି ତଳୁ ନ ଲାଗିଯିବ। ଭଲ ଭାବରେ ସବୁ ପରିବା ଭାଜି ହେବ, ସେମିତି ଟିକେ ମିକ୍ସ କରିଦେବା। ଦେଖନ୍ତୁ, ପରିବା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଅଦା ରସୁଣକୁ ମୁଁ ଏଇଟା ଛେଚିକି ବନାଉଛି, ଗ୍ରାଇଣ୍ଡିଙ୍ଗ କରିକି ବି ବନେଇ ହେବ। ମୁଁ ଏଇଠି ଅଦା ଆଉ ରସୁଣକୁ ଛେଚିକି ବନାଉଛି। ଦେଖନ୍ତୁ, ଅଦା ରସୁଣକୁ ଛେଚିକି ଗୋଟେ ପିଆଜ ଆଉ ଟମାଟୋ କାଟିକି ଫାଷ୍ଟ ମୁଁ ସେଇ କଡ଼େଇରୁ ପରିବା ସବୁ ବାହାର କରିକି ଆଉ ଟିକେ ରିଫାଇନ୍ ତେଲ ସେଥିରେ ଆଡ଼୍ କରିକି ତେଲ ଗରମ ହେଲା ପରେ କାଟି ରଖିଥିବା ପିଆଜକୁ ପକାଇଲି, ଭାଜିଛି। ଏ ଦେଖନ୍ତୁ, ମୁଁ ସବୁ ପରିବାକୁ ଭାଜିକି ରଖିଥିଲି। ଏବେ ପିଆଜକୁ ଟିକେ ଘାଣ୍ଟି ଦେବା। ଭଲ ଭାବରେ ପିଆଜ ଭାଜି ହେଇଗଲେ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ଆମେ ଛେଚିକି ରଖିଥିବା ଅଦା ରସୁଣକୁ ପକାଇବା। ଛେଚିକି ରଖିଥିବା ଅଦା ରସୁଣକୁ ପକାଇକି ଭଲ ଭାବରେ ଟିକେ ଭାଜିବା। ତେଲରେ ଭାଜିଲେ କଞ୍ଚା ଅଦା ରସୁଣର ଫ୍ଲେଭର୍ ବାହାରିଗଲେ ଆମେ ସେଥିରେ ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଉଛି ସେ ଅଦା ରସୁଣକୁ। ତାପରେ ଆମେ ଟମାଟୋ ଆଡ଼୍ କଲେ, ଟମାଟୋ ପକାଇକି ଭଲସେ ମିକ୍ସ କରିନେବା। ହଳଦୀ ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ପକାଇଲି, ଲୁଣ ସ୍ୱାଦ ଅନୁସାରେ ପକାଇବେ, ଲଙ୍କା ଗୁଣ୍ଡ ବି ପକାଇବେ। ଭଲ ଭାବରେ ମିକ୍ସ କରିଦେଲି ମସଲା ସହିତ। ତାପରେ ଅଳ୍ପ ହାଲକା ପାଣି ଦେବି, ଯେମିତିକି ଯେହେତୁ ମୁଁ ଛେଚିକି ମସଲାଟା ୟୁଜ୍ କରିଥିଲି, ଯେମିତିକି କଡ଼େଇରେ ନ ଲାଗିବ। ହାଲକା ପାଣି ୟୁଜ୍ କଲି। ବେଶୀ ପାଣି ଦେଲେ ଫ୍ଲେଭର୍ ବାହାରିଯିବ, ଭଲ ଭାବରେ ମସଲା କଷି ହେଇପାରିବନି। ହାଲକା ହାଲକା ପାଣି ଦେଇକି ଆମେ କଷିଲେ ମସଲାର ଟେଷ୍ଟ ଠିକ୍ ଆସିବ। ଏବେ ମୁଁ କରି ପାଉଡ଼ର ପକାଇଲି। କରି ପାଉଡ଼ର ପକାଇକି ଭଲସେ ମିକ୍ସ କରିନେବା। ମସଲା ଭଲସେ କଷି ହେଇଗଲା ପରେ ତାପରେ ଆମେ ଭାଜି ରଖିଥିବା ପରିବାକୁ ପକାଇକି ତାକୁ ଭଲସେ ମିକ୍ସ କରିଦେବା। ଭଲ ଭାବରେ ପରିବାକୁ ମିକ୍ସ କରିକି ତାକୁ ଆମେ ଢାଙ୍କିଦେବା। ଆପଣଙ୍କୁ ଯଦି ବି ପାଣି ଦରକାର ପଡ଼ୁଛି, ଜଷ୍ଟ ହାଲକା ପାଣି ଦେବେ, ବେଶୀ ପାଣି ଦେବେନି। ଜଷ୍ଟ ଫୁଟି ଆସିଲେ ମୁଁ ଏଇଠି କସୁରୀ ମେଥି ୟୁଜ୍ କଲି। ଆଉ ସିଝେଇକି ଆଗରୁ ଯେଉଁ ଚଣାକୁ ରଖିଥିଲି, ଏବେ ସେ ଚଣା ସିଝି ଯାଇଛି, ତାକୁ ତରକାରୀରେ ଆଡ଼୍ କରିଦେଲି। ଯେହେତୁ ଚଣାକୁ ମୁଁ ସିଝେଇଲା ବେଳେ ଲୁଣ ପକାଇଥିଲି, ଆଉ ସିଝିଛି ବି ଚଣା, ସେଥିପାଇଁ ଜଷ୍ଟ ମିକ୍ସ କରିଦେବା ତରକାରୀ ସହିତ। ଜଷ୍ଟ ଟିକେ ଗରମ ହେଇଗଲେ ଆମେ ସେଥିରେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇକି ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ଅତି ସହଜ ଉପାୟରେ ଚଣା ମିକ୍ସ୍ ଭେଜ୍।